ଅନ୍ୟାୟ ଭାବରେ ଯୁବ ଛାତ୍ରଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ମିଛ ଦଫା ଦେଇ, ତାର ପ୍ରତିରୋଧରେ ଆମେ
ଆଜ୍ଞା, ଯେ ଗୋଟେ ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ଯେ ଉଦୀପଙ୍କ ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଛାତ୍ର କଂଗ୍ରେସର କର୍ମୀ କିଛି ମେଲ୍ ପଠେଇଛନ୍ତି, ଯେଉଁଥିରେ ଏକଥା କହିଛନ୍ତି ଯେ ଛାତ୍ର କଂଗ୍ରେସ ଏଆଇସିସିର ୟୁନିଟ୍ ନା ଆଇଏସ୍ଆଇସିର ୟୁନିଟ୍, ଯେଉଁଥିରେ କମିଶନରେଟ୍ ପୋଲିସର 12ରୁ ଅଧିକା ଦଫା ଏନ୍ଏସ୍ଏ ତାର ପ୍ରେସ୍ ଲିଷ୍ଟକୁ ଜଏଣ୍ଟ କରିକି ରାହୁଲ ଗାନ୍ଧୀଙ୍କୁ ମେଲ୍ କରିଛନ୍ତି ଆପଣଙ୍କ ଦଳର କର୍ମୀ।
ଆଚ୍ଛା। ତେଣୁ ଏପଟେ ଯଦି ଆମେ କହିପାରିବା, ଅନ୍ୟ ନେତାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି।
ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ସେ ମେଲ୍ର ସ୍କ୍ରିନସଟ୍।
ଦେଖିନାହିଁ, ସେଥିପାଇଁ ମନ୍ତବ୍ୟ ଦେଇପାରିବି।
କେତେ ଦିନ ଆପଣ ଏମିତି ରାଜରାସ୍ତାରେ ଆନ୍ଦୋଳନ କରିବେ ଆଉ ଏହାର କ'ଣ ରହିବ ଆଗାମୀ ଦିନ ଆଭିମୁଖ୍ୟ କ'ଣ ରହିବ?
ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୁବ ଛାତ୍ରମାନେ କରୁଛନ୍ତି, କରାଯାଉ ଯେପର୍ଯ୍ୟନ୍ତ ସେମାନେ।
ଆଜ୍ଞା, ଏଇ ଓଡ଼ିଶାରେ ଆପଣ ଦେଖିଥିଲେ କି କେତେବେଳେ ଯେ କଳା ପତାକା ପ୍ରଦର୍ଶନ କଲେ ରାସ୍ତାରୁ ପୋଲିସ ଉଠେଇ ନେଇକି 6 ଦିନ ଜେଲରେ ରଖିଦବ, ସେଇଭଳିଆ ଜିନିଷ ଆପଣ କେବେ ଦେଖିଥିଲେ କି?
ନା ନା, ନେଇଯାଅ, ସୁର ସୁର ନେଇଯାଅ। ହଁ, ନେଇଯାଅ, ମୁଁ ଆସି କଂଗ୍ରେସ ରାଲି। ହଉ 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 ହଉ।
ସିଧା ସିଧା ସରକାରଙ୍କୁ ପ୍ରଶ୍ନ ଆଜ୍ଞା, କଳା ପତାକା ଦେଖେଇବାଟା କଣ ଗଣତନ୍ତ୍ରର ବିରୋଧୀ କି? ନା ଆଗରୁ କେହି କେବେ କଳା ପତାକା ଦେଖେଇକି ବିରୋଧ କରିନଥିଲେ? ଆମେ ପରା ଗାନ୍ଧୀର ଦେଶରେ ବାସ କରୁଛୁ। ଏଇ ଗାନ୍ଧୀଜୀ ଅହିଂସା ଆନ୍ଦୋଳନ କରିକି ଆଜି ଇଂରେଜକୁ ଭଗେଇ ପାରିଥିଲେ, ସେଇ ଦେଶରେ କଳା ପତାକା ଦେଖେଇକି ବିରୋଧ କରିବା କଣ ଆପଣଙ୍କର ଗଣତନ୍ତ୍ର ବିରୋଧୀ? ନା, କିନ୍ତୁ ଠେଙ୍ଗା ଧରିକି ଆପଣ ଶାସନ କରିବେ। ଆଜି ଆପଣଙ୍କର ନିଜର ଏମଏଲଏ ଠେଙ୍ଗା ଧରିକି 100 ଯୁବକକୁ ଧରିକି ବାହାରିଛନ୍ତି। ଆଜ୍ଞା, ଆପଣଙ୍କର ନିଜ ଶାସନ ଉପରେ ବି ଭରସା ନାହିଁ। ବାଧ୍ୟ ହେଇକି ଆମେମାନେ ଆଜି ରାସ୍ତାକୁ ଓହ୍ଲାଉଛୁ। ଯୋଉ ଛାତ୍ର କଂଗ୍ରେସ ବିରୋଧ କରିଥିଲା ତାକୁ 6 ଦିନ ଧରିକି ଆପଣ ରଖିଦେଇଛନ୍ତି, ତା ଅର୍ଥ କଣ ଜାଣିଛନ୍ତି? ଗଣତନ୍ତ୍ରର କଣ୍ଠ ବିରୋଧୀ, ଆପଣ ସମ୍ବିଧାନ ବିରୋଧୀ। ଯୋଉ କଥା ଆମେ ବାରମ୍ବାର କହି ଆସୁଥିଲୁ ଯେ ଆପଣ ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଆପଣ ସମ୍ବିଧାନ ବିରୋଧୀ, ସେଟା ଆପଣ ପ୍ରମାଣ କରିଦେଲେ ଆଜି ଓଡ଼ିଶାରେ। ଓଡ଼ିଶାରେ 7 ମାସର ଶାସନ ହେଇନାହିଁ, କିନ୍ତୁ ଓଡ଼ିଶା ଅଶାନ୍ତ ହେଇଗଲାଣି, ରାସ୍ତା ଉପରେ ମୁଣ୍ଡ କଟୁଛି। ତ ଆମେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆମେ ସମସ୍ତେ ଘରେ ଗୋଟେ ଗୋଟେ ଠେଙ୍ଗା ଧରିକି ବସିବା? ତାହେଲେ ଆପଣ ତାଙ୍କୁ ସୁରକ୍ଷା ଦେଇପାରିବେନି। ଆମେ ସେଇ ଠେଙ୍ଗା ଧରିକି ନିଜେ ନିଜର ସୁରକ୍ଷା କରିବା। ପ୍ରତ୍ୟେକ ଝିଅ ବୋହୂ ଘରେ ତାହେଲେ ଦି ଦିଟା ଠେଙ୍ଗା ରଖିବେ, ଯିଏ ଆସିବ ନିଜ ସୁରକ୍ଷା ଯଦି ପାରିବେ କରିବେ, ନହେଲେ ମରିବେ। ଆପଣ ତ ଆଜ୍ଞା ସୁରକ୍ଷା ଦେଇପାରିବେନି। ତେଣୁ ଆପଣଙ୍କ ପାଇଁ ଆମେ କଣ କରିବୁ? କଳା ପତାକା ବାଧ୍ୟ ହେଇକି ପିନ୍ଧୁଛୁ। ଆଜି ଆମେ ସମସ୍ତେ କଳା ପତାକା ପିନ୍ଧିଛୁ। ଦମ ଅଛି ଆପଣ ଆମକୁ ଆରେଷ୍ଟ କରନ୍ତୁ, ଆମ ଉପରେ ବି କଣ୍ଠରୋଧ କରନ୍ତୁ, ଜେଲରେ ଯେତେ ଜାଗା ଅଛି ଆମକୁ ନେଇକି ରଖନ୍ତୁ, ଖୁଆନ୍ତୁ,
ଆଜ୍ଞା।